ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡେନିଏଲ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଫ୍ରିରେ ଓଡ଼ିଆ ଜାତକ କିପରି ଆପଣ ବନେଇ ପାରିବେ ଆପଣଙ୍କ ମୋବାଇଲ ସାହାଯ୍ୟରେ କିମ୍ବା ପିସି ସାହାଯ୍ୟରେ। ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି ତ ମୋବାଇଲରେ ବି ଓଡ଼ିଆ ଜାତକ ଆରାମସେ ବନେଇ ପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଡେରି ନକରି ଚାଲନ୍ତୁ ୱେବସାଇଟ୍କୁ ଯିବା। ଗୋଟେ ଛୋଟ ୱେବସାଇଟ୍ ଅଛି ଯେଉଁଥିରେ କି ଆପଣଙ୍କୁ ଆଷ୍ଟ୍ରୋଲୋଜିର ସବୁ ଜିନିଷ ଆପଣ ସେଠି ପାଇପାରିବେ, ପୁରା ସଲ୍ଭ କରିପାରିବେ। ତ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ମୋର ଡେସ୍କ୍ରିପସନ୍ରେ, ଆପଣ ଦେଖି ନିଅନ୍ତୁ। ତ ଆଉ ଥରେ ମୁଁ ୱେବସାଇଟ୍ର ନାଁ କହିଦେଉଛି, clickastro.com। ତ ଯଦି ଆମେ ଜାତକ ବନେଇବା, କୁଣ୍ଡଳୀ ବନେଇବା, ତ କିପରି ବନେଇବେ? ଆପଣ ଏଇ ୱେବସାଇଟ୍ରେ ଆପଣ ଓଡ଼ିଆରେ କୁଣ୍ଡଳୀ ବନେଇ ପାରିବେ। ଦେଖନ୍ତୁ, "Know your future with free kundli online." ତ ଆପଣଙ୍କୁ ଆପଣଙ୍କ ଭବିଷ୍ୟତ ଜାଣିବା ପାଇଁ ଆପଣ ଆରାମସେ ଏଇ ୱେବସାଇଟ୍ ୟୁଜ୍ କରିପାରିବେ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ତ ଚାଲନ୍ତୁ, ମୁଁ ଗୋଟେ ନେଇଦେଲି, ଗୋଟେ ଝିଅର ନାଁ ନେଲି ରାଜଶ୍ରୀ ଦାସ, ସରି, ଇମେଲ୍ ID ମୋର ଦେଲି। ଇମେଲ୍ ID ମାଗୁଛି ମାନେ email ID, genuine email ID ଦେବାର ଅଛି, ନହେଲେ ଆପଣଙ୍କୁ ମେଲ୍ ବି ଆସିପାରେ କୁଣ୍ଡଲି। ତ ଫିମେଲ୍ ଦେଲି। ପ୍ଲେସ୍ ଅଫ୍ ବାର୍ଥ, ତ ମୁଁ ଭୁବନେଶ୍ୱର ଦେଇଦେଲି। ଠିକ୍ ଅଛି, ଭୁବନେଶ୍ୱର, ଓଡ଼ିଶା। Date of birth ମୁଁ ଦେଇଦେଲି 31 ମେ 1992 ଦେଲି। ଟାଇମ୍ ଅଫ୍ ବାର୍ଥ ଆପଣ ଏଇଟା ଏକ୍ଜାକ୍ଟଲି ଦେବାର ଅଛି, ଆପଣଙ୍କର ଏକ୍ଜାକ୍ଟ ଟାଇମ୍ ଦେବାର ଅଛି, ନହେଲେ ଆପଣଙ୍କ ଠିକ୍ କୁଣ୍ଡଲି ଆସିବ ନାହିଁ, ଠିକ୍ ଜାତକ ଆପଣ ପାଇପାରିବେ ନାହିଁ। ତ ମୁଁ ଏଇଟା ଦେଇଦେଲି। ଆପଣ ଯେତେବେଳେ ଜନ୍ମ ହେଇଛନ୍ତି ସେତେବେଳେ ତା'ର ଟାଇମ୍ ଦେଇଦେବେ। ଯଦି ଟାଇମ୍ ଅଫ୍ ବାର୍ଥ 5ଟା ମିନିଟ୍ ଦେଇଦେବେ, 5ଟା 5 AM, PM ଆପଣ ଜାଣିକି ଦେବେ। ତ ଧରାଯାଉ ଆପଣ ରାତିରେ ଜନ୍ମ ହେଇଛନ୍ତି ତ PM ଦେବେ, ସକାଳେ ଜନ୍ମ ହେଇଛନ୍ତି ତ AM ଦେବେ। ତ ମୁଁ ରାତିରେ ଦେଲି PM। Language ଆପଣ ଏଠି ପାଇପାରିବେ, ଆପଣ ସବୁ ଟାଇପ୍ର ଲାଙ୍ଗୁଏଜ୍ ଅଛି। ଆପଣ ଦେଖନ୍ତୁ, ଓଡ଼ିଆ ବି ଅଛି। ତ ଗେଟ୍ ଫ୍ରି କୁଣ୍ଡଲି, ତ ପ୍ଲିଜ୍ ୱେଟ୍। ଆପଣଙ୍କୁ ସେ କୁଣ୍ଡଲିକୁ ସିଏ ନେଇ ଆସୁଛି, ଆପଣଙ୍କୁ ରିଡାଇରେକ୍ଟ କରୁଛି, ଆପଣ କୁଣ୍ଡଲି ବନାଉଛି। ଦେଖନ୍ତୁ, generating predictions horoscope of Rajashree Das. ଦେଖନ୍ତୁ, ପିତା ଓ ଶିଶୁଙ୍କର ମଙ୍ଗଳ ନିମନ୍ତେ, ପରିବାର ସୁଖ ଶାନ୍ତି ଅଭିବୃଦ୍ଧି ନିମନ୍ତେ ପ୍ରଚଳିତ ନିୟମକୁ ଅନୁସରଣ କରିବା ପାଇଁ ଜାତକଟି ଲେଖାଯାଇଛି। ନାମ ହେଉଛି ରାଜଶ୍ରୀ ଦାସ, ଲିଙ୍ଗ ନାରୀ, ଜନ୍ମ ତାରିଖ 31 ମେ 1992, ରବିବାର, ଜନ୍ମ ସମୟ 5ଟା 5 ଷ୍ଟାଣ୍ଡାର୍ଡ଼ ଟାଇମ୍। ଆଉ ଆପଣ କେଉଁଠି? ଭୁବନେଶ୍ୱର ପୂର୍ବରେ ପଡ଼ୁଛି, ତ ପୂର୍ବ ଦ୍ରାଘିମା ରେଖା, ଆକ୍ଷାଂଶ ରେଖା ସବୁ ଆପଣ ଦେଖନ୍ତୁ ପୂର୍ବ ଉତ୍ତରରେ ଅଛି। ଏଇଠି ଦେଖନ୍ତୁ, ଆପଣଙ୍କ ଜାତକ ଆସିଗଲାଣି। ନକ୍ଷତ୍ର ପାଦ କାର୍ତ୍ତିକ 4, ଜନ୍ମ ରାଶି, ରାଶି ଅଧିପତି ବୃଷ ଏବଂ ଶୁକ୍ର, ଲଗ୍ନ ତଳରୁ ଉପର କ୍ରମରେ ଲଗ୍ନ ଅଧିପତି ବିଛା ଓ କୁଜ ମଙ୍ଗଳ। ଯଦି ଆପଣଙ୍କ ଟିକେ ବି ଆଷ୍ଟ୍ରୋଲୋଜି ଉପରେ ନଲେଜ୍ ଥିବ ତ ଆପଣ ଏଇଟା ସବୁ ବୁଝିଯିବେ, କାହିଁକିନା ମୁଁ ବି ଏତେ ବୁଝିପାରୁନି, କାହିଁକିନା ମୋର ଆଷ୍ଟ୍ରୋଲୋଜି ଉପରେ ଏତେ ନଲେଜ୍ ନାହିଁ। ତିଥି ଚନ୍ଦ୍ରଚଳନ ଅନୁଯାୟୀ ଅମାବାସ୍ୟା କୃଷ୍ଣ ପକ୍ଷରେ ସେ ଜନ୍ମ ହୋଇଛନ୍ତି। ସୂର୍ଯ୍ୟୋଦୟ ସେଇଦିନ ସେତିକି ଟାଇମ୍ରେ ହେଇଥିଲା, ସୂର୍ଯ୍ୟାସ୍ତ ଏତିକି, ଦିନମାନ କିଛି ସମୟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦିନ ରବିବାର, କଳି ଦିନ ସଂଖ୍ୟା ଏତିକି, ଦଶମ ନକ୍ଷତ୍ର। ପୁରା ଆପଣଙ୍କ କୁଣ୍ଡଳୀ ଆସିଯାଇଛି। ଦେଖନ୍ତୁ, ପକ୍ଷୀ, ଗଛ, ଚନ୍ଦ୍ର ଅବସ୍ଥା, ଚନ୍ଦ୍ରବେଳା, ଚନ୍ଦ୍ରକ୍ରିୟା, ଦଗ୍ଧ ରାଶି, ଆପଣଙ୍କୁ ଫ୍ରିରେ ସିଏ କୁଣ୍ଡଲି ପ୍ରୋଭାଇଡ଼ କରୁଛି। ବହୁତ ବଢ଼ିଆ ୱେବସାଇଟ୍ ଏଇଟା, clickastro.com। ଆପଣ ବି ଯାଇକି ଆପଣଙ୍କ ଯଦି ଜାତକ ନାହିଁ, କୁଣ୍ଡଲି ନାହିଁ, ତ ଆପଣ ନିହାତି ଆପଣଙ୍କ ଗୋଟେ ଫ୍ରି କୁଣ୍ଡଲି ଫାଷ୍ଟ ବନେଇ ଦିଅନ୍ତୁ। ଯଦି ଆପଣଙ୍କର ଜନ୍ମ ତାରିଖ ଆଉ ଜନ୍ମ ଟାଇମ୍ ମନେ ଥିବା ନିହାତି ଦରକାର, ଏକ୍ଜାକ୍ଟ ହେଇଥିଲେ ହିଁ ସଠିକ୍ ଆସିବ, କାହିଁକିନା ସେଇଟା ଉପରେ ହିଁ ପୁରା କୁଣ୍ଡଳୀଟା ବନା ହୁଏ। ଦେଖନ୍ତୁ, ଆଉ ପୁରା ବି ପୁରା ଆପଣଙ୍କୁ ଓଡ଼ିଆରେ ଆପଣ ପାଇପାରିବେ। ଆପଣଙ୍କ ଭବିଷ୍ୟବାଣୀ ବି ଆସୁଛି, ସାହସ ଦିବସ, ରବିବାର, ନକ୍ଷତ୍ର କାର୍ତ୍ତିକ। ତ ଆପଣଙ୍କ ପୁରା ପୁରା କୁଣ୍ଡଳୀ ଆସିଗଲାଣି। ଏଟାକୁ ଆପଣ ସେଭ୍ ବି କରିପାରିବେ। ଆପଣ ସେଭ୍ କରି ଆପଣ PDF କରିକି ଆପଣ ପ୍ରିଣ୍ଟ ଆଉଟ୍ ବି କାଢ଼ିପାରିବେ ଆପଣଙ୍କର ଆପଣ ପର ପାଇଁ। ଦେଖନ୍ତୁ, ପୁରା ଓଡ଼ିଆରେ ଅଛି। ରୋଗ, ଶତ୍ରୁ, ପ୍ରତିବନ୍ଧକ ଆପଣଙ୍କର ଦେଖନ୍ତୁ ଅଛି, ବିବାହ ଇତ୍ୟାଦି। ଆପଣଙ୍କ ଦାମ୍ପତ୍ୟ ଜୀବନ ବିଭିନ୍ନ ବିଭିନ୍ନ ସପ୍ତମ ଗୃହ ଦ୍ୱାରା ପ୍ରଭାବିତ। ଆପଣଙ୍କ ସପ୍ତମ ଅଧିପତି ସପ୍ତମ ଘରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ମଧୁର ଚାହାଣୀ, ପ୍ରତିଷ୍ଠିତ ସରଳ ଭାବ ଏବଂ ପୁରୁଣା ଜାତକରେ ଏସବୁ ଆପଣ କିଛି ପଢ଼ିପାରିବେନି, କିନ୍ତୁ ଏଠି ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆପଣଙ୍କ ଜାତକରେ ଆୟୁ ସମସ୍ୟା ଗୁଡ଼ିକ ସବୁ ଅଛି, ଭାଗ୍ୟ ସମୃଦ୍ଧି, ଉତ୍ତରାଧିକାରୀ ଇତ୍ୟାଦି। ବୃତ୍ତି ଆପଣଙ୍କର କ'ଣ କ'ଣ କଲେ ଭଲ ଖ୍ୟାତି ଆପଣ ଅର୍ଜନ କରିପାରିବେ ଏବଂ ଟଙ୍କା କମେଇ ପାରିବେ। ଦେଖନ୍ତୁ, ଆୟ ଆପଣଙ୍କର କେମିତି ହେବ, ବ୍ୟୟ କ୍ଷତି କେଉଁ କେଉଁ ପାଇଁ। ଆପଣଙ୍କର 12ତମ ପ୍ରଭୁ ସପ୍ତମ ସ୍ଥାନରେ ଥିବାରୁ ଆପଣ ନିଜଠାରୁ କମ୍ ଆର୍ଥିକ ସ୍ଥିତି ଥିବା ବ୍ୟକ୍ତିଙ୍କୁ ବିବାହ କରିବେ। ଆପଣଙ୍କ ମଧ୍ୟରେ ଚଳିବା ପାଇଁ କଷ୍ଟ ହେବ, ଏହାକୁ ନେଇ ବିଶେଷ ପ୍ରୟାସ କରିବାକୁ ପଡ଼ିବ। ଦେଖନ୍ତୁ, ଶୁଭ ସମୟ, ବିବାହ ପାଇଁ ଶୁଭ ବେଳା। ସପ୍ତମ ଅଧିପତିଙ୍କୁ ବିଚାର କରି ସପ୍ତମ ଗୃହରେ ରହିଥିବା ଗ୍ରହ ବୁଧ, ରାହୁ, ଚନ୍ଦ୍ର ଏବଂ ବୃହସ୍ପତି ଏହି ଦଶା ଅପହର ଅବଧାନ ଅନୁସରଣ କରିବା ଅନ୍ୟାନ୍ୟ ବିଷୟଗୁଡ଼ିକ। ବିବାହ ବୟସ କ୍ରମେ 18 50 ବିଶ୍ଳେଷଣ, ସକାଳ ଆରମ୍ଭ, ସକାଳ ଶେଷ। ଦେଖନ୍ତୁ, ଆପଣଙ୍କର ସବୁ ଜିନିଷ ଆସିଗଲା। ଆପଣ ଜାତକ ପୁରା କମ୍ପ୍ଲିଟ୍ ଜାତକ ଆସିଗଲା, କମ୍ପ୍ଲିଟ୍ ଜାତକ ପାଇଗଲେ। କ୍ୟାରିୟର ପାଇଁ ଅନୁକୂଳ ସମୟ ବି ଅଛି। ଦେଖନ୍ତୁ, ଲଗ୍ନ ଅଧିପତିଙ୍କୁ ବିଚାର କରି ଦଶମ ଅଧିପତି ଲଗ୍ନର ଦଶମ ଗୃହର ମଙ୍ଗଳକାରୀ ଗ୍ରହ ଲଗ୍ନରେ ଓ ଦଶମ ଗୃହରେ ବୃହସ୍ପତି ଦୃଷ୍ଟି ଏବଂ ତଳେ ଦିଆଯାଇଥିବା ଦଶା ଅପହର ଅବଧି କ୍ୟାରିୟର ପାଇଁ ଅନୁକୂଳ ହୋଇଥିବାର ଦେଖାଯାଇଛି। ବୟସ କ୍ରମେ 15ରୁ 60। ଏମିତି ଆପଣଙ୍କ ପୁରା କୁଣ୍ଡଳୀ ଆସିଯାଇଛି। ଆପଣ ଏହାକୁ ସେଭ୍ କରି PDFରେ ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ ଯଦି କମ୍ପ୍ୟୁଟର ଆପଣ ୟୁଜ୍ କରୁଥିବେ, ତ ଡାଇରେକ୍ଟ ଏଟାକୁ କଣ୍ଟ୍ରୋଲ ପି ମାରିକି ଡୁ PDFରେ ଆପଣ PDF convert କରିପାରିବେ ଆଉ ଆପଣଙ୍କ ଜାତକକୁ ରଖିପାରିବେ ସବୁଦିନ ପାଇଁ। ତ ଦର୍ଶକ ବନ୍ଧୁ, ଏଇଆ ହିଁ ଥିଲା ଛୋଟ ଜାତକ ଭିଡ଼ିଓ। ଆପଣ ଯଦି ଆପଣଙ୍କ ଜାତକ ନାହିଁ, ତ ଆପଣ ନିହାତି ଜାତକ ବନାନ୍ତୁ ଫ୍ରିରେ ଆଉ ଆପଣଙ୍କ ସବୁ ହରସ୍କୋପ୍ ଆପଣ ପାଇପାରିବେ ଏଇ clickastro.comରେ। Make your future in click. ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ଦର୍ଶକ ବନ୍ଧୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।